ଆଜି ହେଉଛି ପବିତ୍ର ଚତୁର୍ଦ୍ଦଶୀ ତିଥି। ଆସନ୍ତାକାଲି କୁମାର ପୂର୍ଣ୍ଣିମା, ଆରମ୍ଭ ହେବାକୁ ଯାଉଛି କାର୍ତ୍ତିକ ବ୍ରତ, ପବିତ୍ର କାର୍ତ୍ତିକ ମାସ। ତେବେ ଆସନ୍ତୁ ଆମେ ପଚାରି ବୁଝିବା ଆଜି ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି ପବିତ୍ର ଚତୁର୍ଦ୍ଦଶୀ ତିଥିରେ ବାବା ଲୋକନାଥଙ୍କର ନୀତି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜକ। ଆପଣଙ୍କ
ମୋ ନାଁ ବନମାଳୀ ପଣ୍ଡା, ଲୋକନାଥଙ୍କ ସେବାୟତ।
ଆଜ୍ଞା, ଏଇ ଯେଉଁ ଚତୁର୍ଦ୍ଦଶୀ ତିଥିରେ ବାବା ଲୋକନାଥଙ୍କର କ'ଣ ରହିଛି ନୀତିକାନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ପ୍ରତିଦିନ ସବୁ ନୀତି ହୁଏ। ଆମର ଦୁଆର ଖୋଲିବାଠୁ ଆରମ୍ଭ କରି ପ୍ରଥମ ସକାଳ ଧୂପ, ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ, ତିନିଟାକ ଅନ୍ନ ଭୋଗ ହୁଏ। ତାପରେ ବର୍ତ୍ତମାନ ଚତୁର୍ଦ୍ଦଶୀ ଭୋଗ ହୁଏ। ଚତୁର୍ଦ୍ଦଶୀ ଭୋଗ ସରିଲା ପରେ ଇଏ ଆମର ବଡ଼ସିଂହାର ଭୋଗ ହୁଏ। ବଡ଼ସିଂହାର ବେଶ ହେଇକିରି ବଡ଼ସିଂହାର ଭୋଗ ହୁଅନ୍ତି, ପିଠା ଭୋଗ। ଘଣ୍ଟି ସେଇଠି ବାଜିଲେ ମହାଦୀପ ମହାପ୍ରଭୁଙ୍କର ଉଠେ। ଯେମିତି ଜଗନ୍ନାଥଙ୍କର ଏକାଦଶୀରେ ମହାଦୀପ ଉଠେ ବଡ଼ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ଏଠି ସେମିତି ପ୍ରତି ଚତୁର୍ଦ୍ଦଶୀରେ ମାସକେ ଦୁଇଥର ମହାଦୀପ ଏଠି ଉଠେ, ବେଢ଼ା ପରିକ୍ରମା ହୁଏ।
ଏଠାରେ ଯେଉଁ ମାନ୍ୟତା ରହିଛି, ମଣିଷ ଶରୀରର ଯେକୌଣସି ଅଙ୍ଗ ଭଗବାନଙ୍କୁ ଲାଗି କଲେ ମଣିଷ ଶରୀରର ସବୁ କଷ୍ଟ ଦୂର ହୋଇଥାଏ, କିମ୍ବା ଗୋଡ଼ ହାତ ଭାଙ୍ଗି ଯାଇଥିଲେ ମଧ୍ୟ ତାହା ଯୋଡ଼ି ହୋଇଥାଏ, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଆମର ଅବଗତ କରାଇବେ।
ଏଠି
ମହାପ୍ରଭୁଙ୍କର ଏଠି ହେଲା ପାଦୁକ ହେଲା ମୁଖ୍ୟ।
ଆଜ୍ଞା।
ପାଦୁକ ବୋଲି ପଞ୍ଚ ଫୁଲ, ଅରଖ, ଦୁଦୁରା, ବେଲପତର ଆଉ ବର୍ତ୍ତମାନ ହଳଦିଆ ଫୁଲ, ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ଠାକୁରଙ୍କ ମସ୍ତକରେ ଚଢ଼େ। କ୍ଷୀର ଚଢ଼େ, କଞ୍ଚା କ୍ଷୀର, ମହୁ, ଘିଅ, ଏଗୁଡ଼ା ସବୁ ଗୋଟେ ପାଚ ଗୋଟେ ସୃଷ୍ଟି ହୁଏ। ଶିବଙ୍କ ମସ୍ତକରେ ଚଢ଼େଇଲା ପରେ ସେ ସବୁ ଗୋଟେ ପାଚ ଗୋଟେ ସୃଷ୍ଟି ହୁଏ। ସେଇ ପାଦୁକ ଖାଇକିରି ଏତେ ବିଶ୍ୱାସ ଲୋକନାଥଙ୍କର। ଆମର ପଞ୍ଚକୋଶୀ ଭିତରେ ପଞ୍ଚକୋଶୀ ଆମର ଓଡ଼ିଆ ଲୋକ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଠାକୁରଙ୍କୁ ସେ ଘରେ ଭିତରେ ବସିକିରି ମା ବାଲି ଟିକେ ନେବୁ ଲୋକନାଥଙ୍କ ନାଁରେ ସେଇ ଜାଗାରେ ବୋଳି ଦିଅନ୍ତି, ମହାପ୍ରଭୁ ମୋ ହାତଟି ଭଲ କରିଦିଏ। ଯାହା ପାଖେ ପଇସା ଅଛି ସେ ତ ମେଡ଼ିକାଲ ଗଲା, ପଇସା ଖର୍ଚ୍ଚ କଲା, ସବୁ ପ୍ରକାର କଲା।
ତେବେ ଏହା ହେଉଛି ଗୋଟେ ଆମର ଯେଉଁ ସାଂସ୍କୃତିକ ଭାବନା, ଜଗନ୍ନାଥଙ୍କ ପ୍ରତି ଥିବା ଆମର ମନୋଭାବ, ସାଂସ୍କୃତିକ ମନୋଭାବ, ଧର୍ମୀୟ ଭାବନା। ତେବେ ଆମେ ଆଉ ଜଣେ ପୂଜକଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବଳଭଦ୍ର ମହାପାତ୍ର।
ଆଜ୍ଞା, କ'ଣ କହିବେ ଏଇ ବାବା ଲୋକନାଥଙ୍କ ପୀଠର ମାହାତ୍ମ୍ୟ କ'ଣ ରହିଛି?
ବାବା ଲୋକନାଥ ହେଲା ଜଣେ ମାନସିକ ଠାକୁର। ଏଠି ମଣିଷର ଗୋଡ଼ ନଖଠୁ ମୁଣ୍ଡ ବାଳ ପର୍ଯ୍ୟନ୍ତ ଯେକୌଣସି ଅଙ୍ଗ ଖରାପ ହୁଏ, ସିଏ ବର୍ତ୍ତମାନ ସେଇ ଜିନିଷଟି ଯାଚନ୍ତି ଯେ ପ୍ରଭୁ ମୋର ଏଇଟା ଭଲ କଲେ ମୁଁ ଆପଣଙ୍କ ପାଖରେ ଦାନ ଦେବି। ସେଇଟା ଭଲ ହେଇଗଲା ପରେ ସେ ଲୋକନାଥ ପାଖରେ ଚଢ଼ନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ବର୍ତ୍ତମାନ ଆଜ୍ଞା ଏଇ ଜିନିଷ ଭଲ ହୁଏ। ମୋ ଜୀବନରେ ମୁଁ 25 ବର୍ଷ ମନ୍ଦିର ଆଇଲିଣି। 25 ବର୍ଷ ଭିତରେ ବହୁତ ଲୋକ ବର୍ତ୍ତମାନ ମୁଁ ପୂଜା କରିଛି, ସେମାନଙ୍କ ବର୍ତ୍ତମାନ ହେଲା ଭଲ ହେଇଛି। ଆଉ ବି ବର୍ତ୍ତମାନ ବହୁତ ଲୋକ ସେଇ ଆଶା ନେଇ, ବିଶ୍ୱାସ ନେଇ ଲୋକନାଥ ପାଖକୁ ଆସନ୍ତି କରନ୍ତି। ଲୋକନାଥ 12 ମାସରେ ପାଣି ଭିତରେ ବୁଡ଼ିକି ରୁହନ୍ତି। ଫୁଲ, ବେଲପତ୍ର, ଗଙ୍ଗା ପାଣି, ନଡ଼ିଆ ଜଳ, ଛାଚି, କଦଳୀ, ଯେକୌଣସି ଦ୍ରବ୍ୟ ଅଛି, ମହୁ ସବୁ ଦିଅଁ ପାଖରେ ରହିବ। ବର୍ଷକୁ ଥରେ ଯେତେବେଳେ ଶିବରାତ୍ରି ହେବ ଜାଗର, ତା ଦିନେ ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀ ହୁଏ। ସେ ଏକାଦଶୀରେ ସଫା ହେଲେ ଲୋକମାନେ ଦର୍ଶନ ହୁଏ। କିନ୍ତୁ ପ୍ରତି ଚତୁର୍ଦ୍ଦଶୀ ପ୍ରତି ମାସରେ ଦୁଇଥର ପଡ଼େ। ଚତୁର୍ଦ୍ଦଶୀରେ ଆମର ଏଠି ଦୀପ ଉଠେ।
ଆଜ୍ଞା, ଆପଣ ଯେଉଁ କହିଲେ 25 ବର୍ଷ ହେଲାଣି ଆପଣ ଏଠି କାମ କଲେଣି, କିଛି ଅନୁଭୂତି ଅଛି ଯେଉଁ ଲୋକ ମାନେ ଅସାଧ୍ୟ ରୋଗ ବାହାରେ ଭଲ ହୋଇପାରେ ନାହିଁ, ଏଠିକି ଆସି ଭଲ ହୋଇଛି, ଏମିତି କିଛି ଅନୁଭୂତି?
ତାର ଉଦାହରଣ ଅଛି ମୋ ପାଖରେ। ବର୍ତ୍ତମାନ ହେଲା ମୋର 200 300 ଭକ୍ତ ଅଛନ୍ତି ଲୋକନାଥଙ୍କର, ମୋ ନୁହଁ ତ ଭକ୍ତ ଅଛନ୍ତି। ମୁଁ ତାଙ୍କୁ ପୂଜାପୂଜି କରିଛି। କାହାର ପୁଅ ନାହିଁ, କାହାର ଝିଅ ନାହିଁ, କାହାର ଚାକିରି ନାହିଁ, କାହାର ଦେହ ଖରାପ ନାହିଁ, ଯିଏ ଯାହା ଯାଚିଛି ମୁଁ ତାର କାମ ସ୍ୱଚ୍ଛ ମନେ କରିଛି। ଆମ ସେବାୟତମାନେ ବି ସ୍ୱଚ୍ଛ ମନେ କାମ କରନ୍ତି, ସେମାନେ ପୂର୍ଣ୍ଣ ହୋଇଛି ଆଜ୍ଞା।
ତେବେ ଧନ୍ୟବାଦ ଦେବା ପୂଜକ ମହାଶୟଙ୍କୁ, ସେ ଆମକୁ ବାବା ଲୋକନାଥଙ୍କର ମହାତ୍ମ୍ୟ ବିଷୟରେ ଜଣାଇଲେ। ଆମ ସହିତ ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖକୁ ଯିବା। ଆପଣଙ୍କ ପରିଚୟଟା?
ପରିଚୟଟା ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରୁ, ସୋର ବ୍ଲକ। ଆଉ ମୁଁ ଆସିଛି ଲୋକନାଥଙ୍କ ପାଖକୁ। ମୋ ବଂଶୀଧର ଖିଲାର।
କହିବେ? ବଂଶୀଧର ଖିଲାର, ଏଠିକି ଆପଣ ଯେଉଁ ଆସିଛନ୍ତି, କ'ଣ ମାନସିକ ଥିଲା?
ଆଜ୍ଞା। ମାନସିକ ଥିଲା, ପୂରଣ ପାଇଁ ଆସିଛି। କିନ୍ତୁ ମାନସିକ ରଖିଛି, ମୋର ତ ଗୋଟିଏ ପୁଅ, ସେ କେମିତି ଭଲ ମଣିଷଟିଏ ହେବ, ଆଉ ଏଇ ଉଦ୍ଦେଶ୍ୟ ନେଇକି ଆସିକି ଲୋକନାଥଙ୍କ ପାଖର ମୁଁ ପୂଜା ଅର୍ଚ୍ଚନା କରି ଫେରୁଛି। ଆଉ
ଆପଣ ଦେଖିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଭକ୍ତ ଶ୍ରଦ୍ଧାଳୁ, ବାଲେଶ୍ୱର ସୋର ବ୍ଲକରୁ ଆସିଛନ୍ତି ପୁରୀ ବାବା ଲୋକନାଥଙ୍କ ପାଖକୁ ଏବଂ ନିଜ ପୁଅର ଚାକିରି ପାଇଁ ସେ ବାବା ଲୋକନାଥଙ୍କ ପାଖରେ ମାନସିକ ପାଇଁ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ପ୍ରତି ଚତୁର୍ଦ୍ଦଶୀରେ ମଧ୍ୟ ଏଠାରେ ମହାଦୀପ ଉଠେ ଏବଂ ଯାହା ନୀତିକାନ୍ତି ରୁହେ ଆମେ ତାହା ଆଲୋଚନା କଲେ ଆମର ପୂଜକ ମହାଶୟଙ୍କ ସହିତ। ପୁରୀରୁ କ୍ୟାମେରା ପର୍ସନ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଶାରଦୀୟ ନ୍ୟୁଜ୍।